ଆଜିଠୁ ଆରମ୍ଭ ହୋଇଛି ତେଲୁଗୁ ସମ୍ପ୍ରଦାୟର ଭୋଗୀ ପର୍ବ। 3 ଦିନ ଧରି ପାଳିତ ହେଉଥିବା ଭୋଗୀ ପର୍ବର ପ୍ରଥମ ଦିନ ଭୋଗୀ। ଏହି ଦିନ ସକାଳେ ଘରେ ଘରେ ଭୋଗୀ ନିଆଁ ଲଗାଇ ପୁରୁଣା ସାମଗ୍ରୀକୁ ଜଳାଇ ଅପଶକ୍ତି, ଦୁଃଖ ଓ ନକାରାତ୍ମକକୁ ଦୂର କରାଯାଏ। ଭୋଗୀ ପର୍ବର ଦ୍ୱିତୀୟ ଦିନ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ନୂଆ ଧାନ, ଗୁଡ଼, ତିଳ ଓ ଫଳମୂଳରେ ତିଆରି ପାରମ୍ପରିକ ପିଠାପଣା ଭୋଗ ଲଗାଯାଏ। ପରିବାର ସଦସ୍ୟମାନେ ନୂତନ ବସ୍ତ୍ର ପିନ୍ଧି ଉତ୍ସବରେ ଯୋଗ ଦେଇଥାନ୍ତି। ତୃତୀୟ ଦିନ କାନୁମା। ଏହି ଦିନ ଚାଷୀମାନେ ଗାଈ, ବଳଦ ଓ ପଶୁଧନଙ୍କୁ ପୂଜା କରି ସମୃଦ୍ଧିର କାମନା କରନ୍ତି। ଗ୍ରାମାଞ୍ଚଳରେ ପାରମ୍ପରିକ ଖେଳ, ନାଚଗୀତ ଓ ମେଳାର ଆୟୋଜନ ହୋଇଥାଏ।
ଆଜି ହେଉଛି ଆମର ତେଲୁଗୁ ଲୋକଙ୍କର ବଡ଼ ଫେଷ୍ଟିଭାଲଟା ଏଇଟା ମକର ସଂକ୍ରାନ୍ତି। ଆଜି ଫାର୍ଷ୍ଟ ଦିନ ହେଉଛି ଭୋଗୀ। ଭୋଗୀ ଆମେ ସେଲିବ୍ରେଟ୍ କରିବି, ଏମିତି ଆର ନିଆଁ ଲଗେଇବୁ। ଆମର ଭିତରେ କ'ଣ ନେଗେଟିଭ୍ ଥିଙ୍ଗସ୍ ସେନେ ଥିଲେ ସେ ପଳେଇବ। ମକର ଦିନ ସେ ମକର ଦିନ, ମକର ସଂକ୍ରାନ୍ତି ଦିନ ଆମେ ପିତରଙ୍କର ଶ୍ରାଦ୍ଧ ହବ, ନୂଆ ଚାଉଳ ପୂଜା କରିବ ମକର ଦିନ। ତାପରେ ହେଉଛି କନୁମା। କନୁମା ଦିନ ଆମେ ଏଣ୍ଟାୟାର ଫ୍ୟାମିଲି ଆମେ ସେଲିବ୍ରେଟ୍ କରିବ। ଏଇଟା ଫେଷ୍ଟିଭାଲ ହେଉଛି ପୁରା ଫ୍ୟାମିଲି ସାଙ୍ଗରେ ଆମେ କରିବାର ଅଛି।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ପର୍ବ ହେଉଛି ଆମର ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ, ଭୋଗୀ ଏବଂ କାନୁଗୁ। ଏଭଳି 3-4 ଦିନ ପାଳନ କରାଯାଏ, ଯେଉଁଟାକି ଆଜି ବ୍ରହ୍ମପୁର ସହରରେ ଦେଖୁଛନ୍ତି। ଆଜି ପ୍ରକାଶମ ହଲ୍ରେ ଆନ୍ଧ୍ରା ଭାଷା ସମାଜମ ତରଫରୁ ବ୍ରହ୍ମପୁର ସହର ଅଣକୋଣରୁ ଆସିଥିବା ସମସ୍ତ ତେଲୁଗୁ ସମ୍ପ୍ରଦାୟର ଲୋକ ଏଠି ନିଆଁ ଜାଳିକି ଭୋଗୀ ପାଳନ କରୁଛୁ। ସମସ୍ତେ ଖୁସି ସହ ପାଳନ କରୁଛନ୍ତି।
ଆଜିଠୁ ଆରମ୍ଭ ହୋଇଛି ତେଲୁଗୁ ସମ୍ପ୍ରଦାୟର ଭୋଗୀ ପର୍ବ। 3 ଦିନ ଧରି ପାଳିତ ହେଉଥିବା ଭୋଗୀ ପର୍ବର ପ୍ରଥମ ଦିନ ଭୋଗୀ। ଏହି ଦିନ ସକାଳେ ଘରେ ଘରେ ଭୋଗୀ ନିଆଁ ଲଗାଇ ପୁରୁଣା ସାମଗ୍ରୀକୁ ଜଳାଇ ଅପଶକ୍ତି, ଦୁଃଖ ଓ ନକାରାତ୍ମକକୁ ଦୂର କରାଯାଏ। ଭୋଗୀ ପର୍ବର ଦ୍ୱିତୀୟ ଦିନ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ନୂଆ ଧାନ, ଗୁଡ଼, ତିଳ ଓ ଫଳମୂଳରେ ତିଆରି ପାରମ୍ପରିକ ପିଠାପଣା ଭୋଗ ଲଗାଯାଏ। ପରିବାର ସଦସ୍ୟମାନେ ନୂତନ ବସ୍ତ୍ର ପିନ୍ଧି ଉତ୍ସବରେ ଯୋଗ ଦେଇଥାନ୍ତି। ତୃତୀୟ ଦିନ କାନୁମା। ଏହି ଦିନ ଚାଷୀମାନେ ଗାଈ, ବଳଦ ଓ ପଶୁଧନଙ୍କୁ ପୂଜା କରି ସମୃଦ୍ଧିର କାମନା କରନ୍ତି। ଗ୍ରାମାଞ୍ଚଳରେ ପାରମ୍ପରିକ ଖେଳ, ନାଚଗୀତ ଓ ମେଳାର ଆୟୋଜନ ହୋଇଥାଏ।
ଆଜି ହେଉଛି ଆମର ତେଲୁଗୁ ଲୋକଙ୍କର ବଡ଼ ଫେଷ୍ଟିଭାଲଟା ଏଇଟା ମକର ସଂକ୍ରାନ୍ତି। ଆଜି ଫାର୍ଷ୍ଟ ଦିନ ହେଉଛି ଭୋଗୀ। ଭୋଗୀ ଆମେ ସେଲିବ୍ରେଟ୍ କରିବି, ଏମିତି ଆର ନିଆଁ ଲଗେଇବୁ। ଆମର ଭିତରେ କ'ଣ ନେଗେଟିଭ୍ ଥିଙ୍ଗସ୍ ସେନେ ଥିଲେ ସେ ପଳେଇବ। ମକର ଦିନ ସେ ମକର ଦିନ, ମକର ସଂକ୍ରାନ୍ତି ଦିନ ଆମେ ପିତରଙ୍କର ଶ୍ରାଦ୍ଧ ହବ, ନୂଆ ଚାଉଳ ପୂଜା କରିବ ମକର ଦିନ। ତାପରେ ହେଉଛି କନୁମା। କନୁମା ଦିନ ଆମେ ଏଣ୍ଟାୟାର ଫ୍ୟାମିଲି ଆମେ ସେଲିବ୍ରେଟ୍ କରିବ। ଏଇଟା ଫେଷ୍ଟିଭାଲ ହେଉଛି ପୁରା ଫ୍ୟାମିଲି ସାଙ୍ଗରେ ଆମେ କରିବାର ଅଛି।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ପର୍ବ ହେଉଛି ଆମର ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ, ଭୋଗୀ ଏବଂ କାନୁଗୁ। ଏଭଳି 3-4 ଦିନ ପାଳନ କରାଯାଏ, ଯେଉଁଟାକି ଆଜି ବ୍ରହ୍ମପୁର ସହରରେ ଦେଖୁଛନ୍ତି। ଆଜି ପ୍ରକାଶମ ହଲ୍ରେ ଆନ୍ଧ୍ରା ଭାଷା ସମାଜମ ତରଫରୁ ବ୍ରହ୍ମପୁର ସହର ଅଣକୋଣରୁ ଆସିଥିବା ସମସ୍ତ ତେଲୁଗୁ ସମ୍ପ୍ରଦାୟର ଲୋକ ଏଠି ନିଆଁ ଜାଳିକି ଭୋଗୀ ପାଳନ କରୁଛୁ। ସମସ୍ତେ ଖୁସି ସହ ପାଳନ କରୁଛନ୍ତି।